ମୟୂରଭଞ୍ଜ ଜିଲ୍ଲା ଦେଇ ପ୍ରବାହିତ ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ବେଆଇନ ଭାବେ ବାଲି ଉତ୍ତୋଳନ ଚାଲିଛି। ଏହାକୁ ପ୍ରଶାସନ ରୋକ ଲଗାଇବାରେ ବିଫଳ ହେଉଥିବାରୁ ସରକାର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି। ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀପଠା କ୍ଷୟ ହେବା ସହ ଧନଜୀବନ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନ ରୁଗୁଡ଼ି ସାହି ବାଲି ଖାଦାନରେ। ଏଠାରୁ ଦିନରାତି ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ କରାଯାଉଥିବାର ଦେଖିବାକୁ ମିଳିଛି। ଉକ୍ତ ଘଟଣାରୁ ବାଲି ଉତ୍ତୋଳନ ପାଇଁ ସରକାରଙ୍କ ପକ୍ଷରୁ ଲିଜ୍ ଦିଆଯାଇଛି ବୋଲି ସାରସକଣା ତହସିଲଦାର କହିଥିବା ବେଳେ ବର୍ଷା ଦିନେ ନଦୀ ଗର୍ଭରୁ ବାଲି ଉତ୍ତୋଳନ ପାଇଁ କୌଣସି ନିୟମ ନାହିଁ। ମାତ୍ର ନିୟମକୁ ଫୁ କରି ସଲାସୁତୁରା କ୍ରମେ ବିଭିନ୍ନ ଖାଦାନରୁ ଜେସିବି ଯୋଗେ ବାଲି ଉତ୍ତୋଳନ କରାଯାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ବାଲି ନେବା ପାଇଁ ପ୍ରଥମ ଥର ଆମେ ୱାର୍ଣ୍ଣିଂ ଦେଇଥିଲି, ବାଲି ତୁମେ ଉଠେଇବନି ରାସ୍ତା କାମ ନହେଲା ଯାଏଁ। ତଥାପି ସେମାନେ ନ ମାନି ରାତି ରାତି ବାଲି ଲୋଡ଼ କରୁଛନ୍ତି ଗାଡ଼ିରେ। ସେଥିପାଇଁ ଆମେ ସବୁ ଉଠେଇକିରି ପ୍ରଥମ ଦିନ ଛାଡ଼ି ଦିଆହେଇଛି, ଜାଣିପାରିଲୁନି କିଛି, ଗାଡ଼ି ଲୋଡ଼ କଲେ। ତାପରେ କାଲି ରାତି ଆମେ ଗାଡ଼ିକୁ ସବୁ ଅଟକ ରଖିଛୁ।
ବାଲି ଟାଣିବା ପାଇଁ ସେମାନେ ରାତି ରାତି ବାଲି ଟାଣୁଛନ୍ତି। ତାପରେ ରାସ୍ତା ଆମର ଖରାପ ହେଉଛି ଆଉ ରାସ୍ତା କାମ ନହେଲା ଯାଏଁ ଠିଆ ହେଇଥାଉ ଗାଡ଼ି ଗୁଡ଼ା ଆଉ।
ରାସ୍ତା କାମ ନହେଲା ଯାଏଁ। ଆମର ଗାଡ଼ି ଚଲାଇବା ଦରକାର ନାହିଁ। ଆମେ ମନା କଲା ସତ୍ତ୍ୱେ ରାତି 12ଟା ବେଳେ ଗାଡ଼ି ଚଲାଉଛନ୍ତି ସେମାନେ।
ଲୁଚି ଲୁଚି ଚଲାଉଛନ୍ତି ଆଉ।
ଆମର ପରେ ଦିନ ବେଳେ ଗାଡ଼ି ଚଲାନି, ରାତି ଚଲାଉଛନ୍ତି। ସେମିତି କହୁଛନ୍ତି ପରମିଟ୍ ହେଇଛି ବୋଲି, କିଛି ପରମିଟ୍ କିଛି ନାହିଁ ସେମିତି।
ଏ ସବୁ ରୋଡ଼ କେମିତି ହେଇଯାଇଛି ତ ଦେଖୁଛନ୍ତି ଆପଣ। ତ ସରକାର ତରଫରୁ ବି ଦେଖିଲେ ସେଇଟା ଭଲ ହୁଅନ୍ତା। ଆଉ ଆମର ତ ସବୁ ନୋଟିସ୍ ବି ଦିଆହେଇଛି ସମସ୍ତଙ୍କୁ, ପୁଲିସ ବାଲାକୁ ବି, ତହସିଲଦାରକୁ ବି ଏବଂ କଲେକ୍ଟର ଅଫିସରେ ବି, ସବୁ ଜାଗାକୁ ଦିଆହେଇଛି, ସରପଞ୍ଚକୁ ବି ଦିଆହେଇଛି। ତ ସେମାନେ ସେଇ ସବୁକୁ ନ ମାନି ବାଲି ଟାଣୁଛନ୍ତି।
ଆମ ରାସ୍ତା
ତ ଆମେ ରାସ୍ତାକୁ ସେଥିପାଇଁ ଅଟକ କରିଛୁ, ସେଥିପାଇଁ ସବୁ ଗାଡ଼ିକୁ ଜବତ କରି ଏଠି ରଖାହେଇଛି। ତ ଆମେ ସବୁ ଗୋଟେ କିଛି କଥା ଫାଇସଲା ହେଇସାରିଲେ ଯାଇକରି ଆମେ ଛାଡ଼ିବୁ ବୋଲି କହୁଛେ।
ରାସ୍ତା ହବ ତାପରେ।
ତ ରାସ୍ତା ହେଇସାରିଲେ ଯାଇକରି ଆମେ ଗାଡ଼ି ଛାଡ଼ିବୁ ବୋଲି ଏଇଟା ନେଇଛି।
ନିଷ୍ପତ୍ତି ନେଇଛି।
ଅନ୍ୟପଟେ ବେଆଇନ ବାଲି ଉତ୍ତୋଳନ ସାଙ୍ଗକୁ ହାଇୱା ଭଳି ଭାରୀ ଯାନରେ ଚାଲାଣ କରାଯାଉଥିବାରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ସକାଳୁ ରୁଗୁଡ଼ି ସାହିର ଗ୍ରାମବାସୀମାନେ ବାଲି ବୋଝେଇଥିବା 6ଟି ହାୱା ଗାଡ଼ିକୁ ଅଟକ ରଖିଛନ୍ତି। ରାଜସ୍ୱ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ବାଲି ଚୋରାଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।